ପରିକ୍ରମା ଯଜ୍ଞରେ ପୁରୀ ଗଜପତିଙ୍କ ରାଜପୁରୋହିତଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ'ଣ ରହିଛି ଯଜ୍ଞର ପୂଜା ବିଧି, ଏନେଇ ଗଜପତିଙ୍କ ରାଜପୁରୋହିତ ଦେବୀ ପ୍ରସାଦ ରାଜଗୁରୁଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ମିଶ୍ର।
ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟରେ ଯଜ୍ଞର କର୍ତ୍ତା ହେଉଛନ୍ତି ଗଜପତି ମହାରାଜ ଏବଂ ଆମ ସହିତ ଗଜପତି ମହାରାଜଙ୍କ ନଅର ରାଜପୁରୋହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ବର୍ତ୍ତମାନ ଯେଉଁ ଯଜ୍ଞବିଧି ଚାଲିଛି ଏବଂ କ'ଣ କ'ଣ ଚାଲିଛି ଏବଂ ଯଜ୍ଞ କେତେବେଳେ ଆରମ୍ଭ ହେବ?
ଜୟ ଜଗନ୍ନାଥ। ଆଜି ହେଉଛି ଯଜ୍ଞ କାର୍ଯ୍ୟର ପ୍ରଥମ ଦିବସ ଏବଂ ପୂର୍ବରୁ ଆପଣମାନେ ଜାଣିଥିବେ ଅଙ୍କୁରାର୍ପଣ ବିଧି ସରିଥିଲା, ଅଙ୍କୁର ପୂଜନ ମଧ୍ୟ ସରିଥିଲା, କାଲି ମଣ୍ଡଳାଧିବାସ ସରିଛି। ଆଜି ସକାଳୁ ପ୍ରଥମେ ପଞ୍ଚକର୍ମ କରାଯାଇଥିଲା ଆଚାର୍ଯ୍ୟଙ୍କ ଦ୍ୱାରା। ତାପରେ ଆମର ଯେଉଁ ବିଧିମତେ ବରଣ ପୂଜା ଏବଂ ମାତୃକା ପୂଜା ଏସବୁ କାର୍ଯ୍ୟ ସରିଲା ଏବଂ ସୂର୍ଯ୍ୟ ପୂଜାଠୁ ଆରମ୍ଭ ହେଲା। ଆଜି ଉତ୍ତରାୟଣ ମଧ୍ୟ ଆପଣମାନେ ଜାଣିଥିବେ, ସୂର୍ଯ୍ୟଙ୍କର ଗୋଟେ ଅପୂର୍ବ ଦିବସ ଆଜି ଏବଂ ସେ ଦିବସରେ ମଧ୍ୟ ପ୍ରାତଃ ସମୟରେ ଆମେ ସୂର୍ଯ୍ୟ ପୂଜା ଆଚାର୍ଯ୍ୟଙ୍କ ଦ୍ୱାରା ଶେଷ ହେଲା। ତାପରେ ଆଚାର୍ଯ୍ୟ ଚତୁର୍ଦ୍ୱାର ଯେଉଁ ରହିଛି ଯଜ୍ଞଶାଳାର, ସେ ଚତୁର୍ଦ୍ୱାରକୁ ପୂଜା କଲେ। ଯେଉଁ ନିର୍ଦ୍ଦିଷ୍ଟ ବୃକ୍ଷର ଡାଳ ବା ଶାଖା ଗୁଡ଼ିକ ଏଥିରେ ଲାଗିଛି, ବର, ଉଦମ୍ବର, ଅଶ୍ୱତ୍ଥ ବିଭିନ୍ନ ବୃକ୍ଷର ରହିଛି ଶାସ୍ତ୍ରୀୟ ବେଦମତେ, ସେଗୁଡ଼ିକ ମଧ୍ୟ ଏଥିରେ ସଂଯୋଗୀକରଣ କରାଯାଇଛି ଏବଂ ତାଙ୍କର ମନ୍ତ୍ରରେ ସେଠାରେ ସବୁ ଧୂପଦୀପ ନୈବେଦ୍ୟରେ ପୂଜା କରାଯିବା ପରେ ପଶ୍ଚିମ ଦ୍ୱାର ଦେଇ ମୁଖ୍ୟ ଆଚାର୍ଯ୍ୟ ପ୍ରବେଶ କଲେ ଶାଲା ଭିତରକୁ ଏବଂ ବର୍ତ୍ତମାନ କ୍ଷେତ୍ର ଦେବତାଙ୍କର ପୂଜା ଚାଲିଛି। ଏବଂ ଏଥିସହିତ ୟା ପରେ ଆମର ଯେଉଁ ମଣ୍ଡଳ ଗୁଡ଼ିକ ରହିଛି, ବାସ୍ତୁମଣ୍ଡଳ ଏବଂ ଆପଣଙ୍କର ନବଗ୍ରହ ମଣ୍ଡଳ, ସର୍ବତୋ ଭଦ୍ରମଣ୍ଡଳ ଦୁର୍ଗାଙ୍କର ଏବଂ ନୃସିଂହ ମଣ୍ଡଳ, ଏ ସମସ୍ତ ମଣ୍ଡଳରେ ପୂଜା ବିଧି କରାଯିବ। ତାପରେ ଆମର କଳସରେ ମଧ୍ୟ ଦେବତାଙ୍କୁ ଆବାହନ କରାଯିବ, ବର୍ଦ୍ଧନୀ କଳସ, ବରଣ ପୂଜା, ଏ ସମସ୍ତ କଳସରେ ଦେବଦେବଙ୍କୁ ଆବାହନ କଲା ପରେ ମଧ୍ୟାହ୍ନ ପରେ ଅଗ୍ନି ସଂସ୍କାର କରାଯାଇ ବିଧି ମୁତାବକ ଯଜ୍ଞ ଅନୁଷ୍ଠାନ ଆରମ୍ଭ ହେବ। ମୁଖ୍ୟ ଆଚାର୍ଯ୍ୟ ଅଗ୍ନିଙ୍କୁ ଆବାହନ କରି ଅଗ୍ନି ସଂସ୍କାର କରି ଆହୁତି ପ୍ରଦାନ କରିବେ। ତାଙ୍କ ସହିତ ଚରୁ ଆଚାର୍ଯ୍ୟ ଏବଂ ସମିଧାଚାର୍ଯ୍ୟ ମଧ୍ୟ ତାଙ୍କର ଆହୁତି ପ୍ରଦାନ କରିବେ ଏବଂ ଅନ୍ୟ ଯାଜ୍ଞିକମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଯଜ୍ଞ କାର୍ଯ୍ୟ ଚାଲିବ, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ତାପରେ ଆରତି ପୁଷ୍ପାଞ୍ଜଳି ହୋଇ ଆଜି ପାଇଁ ଯଜ୍ଞ ବିରାମ ରହିବ।
ବ୍ରାହ୍ମଣ ମଣ୍ଡଳୀ ନିୟୋଜିତ ହୋଇଛନ୍ତି, ମନ୍ତ୍ର ଏବଂ ବେଦ ପାଠ କରିବେ ଏବଂ କେତେ କେତେ ବ୍ରାହ୍ମଣ ମଣ୍ଡଳୀ ନିୟୋଜିତ ହୋଇଛନ୍ତି?
ଆମର ସର୍ବମୋଟ ଯଜ୍ଞ ଏବଂ ବେଦପାଠ ପାଇଁ 108, ଏକ ଶୁଭ ସଂଖ୍ୟା, 108 ଜଣ ବ୍ରାହ୍ମଣଙ୍କୁ ବରଣ କରାଯାଇଛି। ତା ଭିତରୁ 48 ଜଣ ବ୍ରାହ୍ମଣଙ୍କୁ ଯଜ୍ଞ ମଣ୍ଡପରେ ହିଁ ବରଣ କରାଯାଉଛି। ସେମାନଙ୍କ ମଧ୍ୟରେ ମୁଖ୍ୟ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ରାଜପ୍ରତିନିଧି, ପ୍ରଚାରକ, ପୁସ୍ତକାଚାର୍ଯ୍ୟ, ବ୍ରହ୍ମା ଏବଂ ସମିଧାଚାର୍ଯ୍ୟ, ଚରୁଆଚାର୍ଯ୍ୟ ଏବଂ ତା ସହିତ ଚାରି ବେଦର ଚାରି କୁଣ୍ଡାଚାର୍ଯ୍ୟ ଏବଂ ତା ସହିତ ପୂଜକାଚାର୍ଯ୍ୟ ଏବଂ ତାଙ୍କ ସହିତ ଜାପକମାନେ ମଧ୍ୟ ଅଛନ୍ତି। ସେମାନେ ମନ୍ତ୍ର ଜାପ କରୁ, ଅନୁଷ୍ଠୁପ ନୃସିଂହ ମନ୍ତ୍ର ଜାପ କରୁଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କରାଯାଉଛି। ତତ୍ସହିତ ବିଷ୍ଣୁ ସହସ୍ରନାମ, ଗୋପାଳ ସହସ୍ରନାମ ଏବଂ ସିଦ୍ଧବିନାୟକ ସ୍ତୋତ୍ର ଏସବୁ ପାଠକମାନେ ମଧ୍ୟ ଉପସ୍ଥିତ ରହି ପାଠ କରୁଛନ୍ତି। କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ସ୍ଥିତ ଯେଉଁ ଦେବୀ ପୀଠ ରହିଛି, ମା ବିମଳାଙ୍କ ପୀଠ, ଭୁବନେଶ୍ୱରୀଙ୍କ ପୀଠ, ଉତ୍ତରାୟଣୀ ପୀଠ, ବଟମଙ୍ଗଳା ପୀଠ, ସେଠାରେ ମଧ୍ୟ ସପ୍ତଶତୀ ଚଣ୍ଡୀ କରାଯାଉଛି, ସେମାନଙ୍କୁ ବରଣ କରାଯାଇଛି। ଐଶାନ୍ୟ କୋଣରେ ଆମର ମହାରୁଦ୍ର ଐଶାନେଶ୍ୱର ରହିଛନ୍ତି, ତାଙ୍କଠାରେ ମଧ୍ୟ ରୁଦ୍ରାଭିଷେକର ବ୍ୟବସ୍ଥା କରାଯାଇଛି। ତତ୍ସହିତ ଶ୍ରୀକ୍ଷେତ୍ର ମଧ୍ୟସ୍ଥିତ ଯେଉଁ ଦେବୀ ପୀଠ ରହିଲା, ଦକ୍ଷିଣ କାଳିକା, ଚର୍ଚ୍ଚିକା ଏବଂ ଆଲାମ ଚଣ୍ଡୀ, ସେମାନଙ୍କ ପୀଠରେ ମଧ୍ୟ ବିଧି ମୁତାବକ ସପ୍ତଶତୀ ଚଣ୍ଡୀ ପାଠ କରାଯାଉଛି। ଇଏ ଯଜ୍ଞ ବିଧି ସହିତ ଇଏ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ କାର୍ଯ୍ୟ ଏ କ୍ଷେତ୍ର ମଧ୍ୟରେ ଗୋଟିଏ ରୀତିରେ ଚାଲିଛି ଏବଂ ତ୍ରିଦିନାତ୍ମକ ଭାବରେ ଏ କାର୍ଯ୍ୟ ଚାଲିବ ଏବଂ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ଉପଚାର ସହିତ ଆଧ୍ୟାତ୍ମିକ ପରିବେଶ ଭିତରେ ଏ କାର୍ଯ୍ୟ ସମାହିତ ହେଉଛି।
ବହୁତ ବହୁତ ଧନ୍ୟବାଦ। ଶାସ୍ତ୍ରୀୟ ରୀତିନୀତି ଅନୁସାରେ ତ୍ରିଦିନାତ୍ମକ ଏହି ଯଜ୍ଞ କାର୍ଯ୍ୟ ଚାଲିବ ଏବଂ ଆମ ସହିତ ଆଲୋଚନା କରୁଥିଲେ ରାଜପୁରୋହିତ ଗଜପତି ମହାରାଜାଙ୍କ ରାଜପୁରୋହିତ ଦେବୀପ୍ରସାଦ ରାଜଗୁରୁ। କ୍ୟାମେରା ପର୍ସନ ସମ୍ବିତଙ୍କ ସହିତ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି।